ଦିଆଯାଉଛି ଯେ ସମସ୍ତେ ଦୋକାନ ଆଗରେ ରସି ଟାଣିବେ, ଚାରିଟା ହ୍ୱାଇଟ୍ ସର୍କଲ କରିବେ ମିନିମମ୍ 2 ମିଟର ଡିଷ୍ଟାନ୍ସରେ। ଦୋକାନ ଭିତରେ ଜାମ୍ ରହିବ ନାହିଁ। କଷ୍ଟମର ଆଉ ଦୋକାନୀ ମାନେ ମାସ୍କ ବ୍ୟବହାର କରିବେ।
ବାଲେଶ୍ୱର ସହରରେ ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ଦୋକାନ ବୁଲି ଦୋକାନୀମାନଙ୍କୁ ଗହଳି ନ କରିବା ଓ ଦୁଇ ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦୋକାନ ଭିତରକୁ ନ ଛାଡ଼ିବା ନେଇ ପରାମର୍ଶ ଦିଆଯାଇଛି। ଏହାସହ ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର ନେଇ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଦୋକାନଗୁଡ଼ିକରେ କୋଭିଡ ନିୟମ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ସୋମବାରଠାରୁ ଦୋକାନୀମାନେ ଗ୍ରାହକଙ୍କୁ ସଚେତନ କରାଇବା ସହ କୋଭିଡ ଗାଇଡଲାଇନ ପାଳନ ନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦୋକାନୀଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ନଜରକୁ ଆସିବ, ଉକ୍ତ ଦୋକାନ ସିଲ୍ କରାଯିବା ସହ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଆଜି ଟ୍ରାଫିକ୍ ଥାନା ତରଫରୁ ଆଉ ପୋଲିସ କଣ୍ଟ୍ରୋଲ ରୁମ୍ ତରଫରୁ ଆମେ ହୋଲ୍ ଟାଉନଟାକୁ ଆଉ ଥରେ ଆଜି ବି ଆମେ ସଚେତନ କରେଇଛୁ। ଆଉ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ସାମାଜିକ ଦୂରତା, ତାକୁ ବଜାୟ ରଖିବା ଯେମିତି। ସବୁ ଦୋକାନୀ ଆଗରେ ଆମର ଚାରି ଚାରିଟା ସର୍କଲ ଆଗରୁ ହେଇଥିଲା, ଏବେ ତାକୁ ପୁଣି ଭଲ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସବୁ ଦୋକାନୀ ଭାଇମାନେ ବି ମାସ୍କ ବ୍ୟବହାର କରିବେ ଆଉ କଷ୍ଟମର ବି ମାସ୍କ ବ୍ୟବହାର କରିବେ। ସବୁ ଦୋକାନୀ ଭାଇମାନେ ଆପଣଙ୍କର ସାନିଟାଇଜର ରଖିବେ। ପ୍ରତ୍ୟେକ କଷ୍ଟମରକୁ ଆଗେ ହ୍ୟାଣ୍ଡ ସାନିଟାଇଜର କରିକି ତାଙ୍କ ଜିନିଷ ଦେବେ। ଆଉ ସୋସିଆଲ ଡିଷ୍ଟାନ୍ସ ନ ମାନିବ, ଦୋକାନ ଭିଡ଼ ରହିବ, ସେ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେ ଦୋକାନକୁ ସିଲ୍ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବେ ଜନସାଧାରଣ ଆମକୁ ସହଯୋଗ କରିବେ, ପ୍ରଶାସନକୁ ସହଯୋଗ କରିବେ। ତେଣୁ ଆମେ ମୁଖ୍ୟ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ମାସ୍କ ବ୍ୟବହାର କରିବା ଆଉ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ଆମର ଆଜି ସଚେତନ କଲୁ, କାଲି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଅଛି। ଆପଣଙ୍କର ମଣ୍ଡେଠୁ ଆମର ପୁଣି ଆମର ସବୁଦିନ ତ ଆମର ଚେକିଂ ଚାଲିଛି, ସବୁଦିନ ମାସ୍କ ଭାୟୋଲେସନ୍ ଆମେ ଚେକିଂ ଚାଲିଛି, ସବୁଦିନ ଏନଫୋର୍ସ ଚାଲିଛି। ଏନଫୋର୍ସମେଣ୍ଟ ସହିତ ଆମର ଆୱାରନେସ୍ ବି ସବୁବେଳେ ଜାରି ରହିବ।
ଯଦି ରସି ବି ଟାଣୁଛନ୍ତି, ସେଠି ଟାଣୁଛି, କିନ୍ତୁ ବାହାରକୁ ରଖିବେ। ଗୋଟେ ମିଟର ଡିଷ୍ଟାନ୍ସରେ ଯେତିକି ହେଇପାରିବ ରସି ଟାଣିଦେବେ, ଆଉ ବେଶୀ ଲୋକଙ୍କୁ ଏଲାଉ କରିବେ।
ନା।